ଭାଇ ବୋହୂକୁ ମାରିଲା ଦେଢ଼ଶୁର। ଅଛୁଆଁ ଭାଇ ବୋହୂକୁ ମାରିଦେଲା ରାକ୍ଷସ ଦେଢ଼ଶୁର। ଭୁଲିଗଲା ସମ୍ପର୍କ ଆଉ କରି ବସିଲା ପାପ କାମ। ହଁ ଆଜ୍ଞା, ଦେଢ଼ଶୁର ମାଡ଼ରେ ଭାଇ ବୋହୂ ଆଖି ବୁଜିଛି। ଯେଉଁ ଦେଢ଼ଶୁରକୁ ଛୁଇଁବା କଥା ନୁହେଁ, ଦେଢ଼ଶୁର ଥିଲେ ମୁଣ୍ଡରେ ହାତେ ଓଢ଼ଣା ଟାଣନ୍ତି ଭାଇ ବୋହୂ, ଆଜି ସେହି ଭାଇ ବୋହୂକୁ ନିଜ ହାତରେ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେଇଛି ଦେଢ଼ଶୁର। ସହି ପାରିଲାନି ଭାଇର ସୁନାର ସଂସାର, ତେଣୁ ସବୁ କିଛି କରିଦେଲା ଶେଷ। ଦେଖନ୍ତୁ କେମିତି କାନ୍ଦ ବୋବାଳିରେ କମ୍ପୁଛି ପରିବେଶ। ନିଜକୁ ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ପ୍ରିୟର ପ୍ରୀତିରେଖା ଆଜି ନାହିଁ ବୋଲି, ଦେଢ଼ଶୁର ମାଡ଼ରେ ଏମିତି ମରି ଶୋଇପଡ଼ିଛି ବୋଲି ବିଶ୍ୱାସ କରିପାରୁନାହାନ୍ତି ପରିବାର। ଏପଟେ ଗାଁରେ ବି ସମସ୍ତେ ଆଶ୍ଚର୍ଯ୍ୟ, କ'ଣ ହେଇଗଲା ଇଏ? ମଣିଷ ହେଇ କେମିତି ଆଉ ଗୋଟେ ମଣିଷର ଜୀବନ ନେଇପାରୁଛି ଏ ମଣିଷ? ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ 7 ନମ୍ବର ୱାର୍ଡ ପ୍ରବୋଧପୁର ପାରା ଗାଁରେ ଜମି ଜମାକୁ କେନ୍ଦ୍ର କରି ଦେଢ଼ଶୁରର ଶାବଳ ମାଡ଼ରେ ଭାଇ ବୋହୂର ମୃତ୍ୟୁ ଘଟିଛି। ତେବେ କହିବାକୁ ଚାହିଁବୁ ଯେ ଦୀର୍ଘ ଦିନ ଧରି ସେହି ଗାଁର ବାୟାଧର ଜେନାଙ୍କ ଦୁଇ ପୁଅ ଶଶିକାନ୍ତ ଓ ରତିକାନ୍ତଙ୍କ ମଧ୍ୟରେ ଜମି ଜମାକୁ ନେଇ କଳହ ଲାଗି ରହୁଥିଲା। ସେହି ଘଟଣାକୁ ନେଇ ଆଜି ମଧ୍ୟାହ୍ନରେ ଶଶିକାନ୍ତଙ୍କ ସ୍ତ୍ରୀ ପ୍ରୀତିରେଖା ଘରେ ଏକୁଟିଆ ଥିବାବେଳେ ଏହାର ସୁଯୋଗ ନେଇ ରତିକାନ୍ତ ଏକ ଶାବଳରେ ତାଙ୍କ ମୁଣ୍ଡକୁ ପିଟି ଦେଇଥିଲା। ସେ ଚିତ୍କାର କରିବାରୁ ପାଖ ପଡ଼ୋଶୀମାନେ ଦୌଡ଼ି ଆସିବାରୁ ରତିକାନ୍ତ ଘଟଣାସ୍ଥଳରୁ ଚମ୍ପଟ ମାରି ପଳାଇ ଯାଇଥିଲା।
ସମ୍ପର୍କରେ ଭାଇ ବୋହୂ ଦେଢ଼ଶୁର ହେବେ। ସେ ଭାଇ ବୋହୂ ଜଣକ ଯେଉଁ ସମୟ ତାଙ୍କୁ ଖାଇବାକୁ ଦଉଥିଲେ, ସେଇ ସମୟରେ ତାଙ୍କୁ ସେ ଶାବଳରେ ପିଟିଛି। ପିଟିଲା ପରେ ତାକୁ ବାଟରେ ନେଇକି ଯାଉଥିଲେ, ହସ୍ପିଟାଲ ନେଇକି ଯାଉଥିଲେ, ଆଉ ସେ ଚଣ୍ଡିଖୋଲଟାରେ ତ ମୃତ୍ୟୁବରଣ କରିଛି। ଆମେ ଏଇଠି ଲୁଚିକି ଥିଲେ, ସେ ଫେରାର ଅଛନ୍ତି। ଆମେ ତାକୁ ଖୋଜୁଛୁ, ପୋଲିସ ବି ଖୋଜୁଛୁ, ଖୋଜିକି ପାଇନାହୁଁ। ଏଇ ବିଲ ଭିତରେ, ପାଟ ଆମ ବିଲ ଭିତରେ ପାଇନାହୁଁ। ବାଦ ବିବାଦ ତ ଆମେ ଜାଣିନାହୁଁ, କିନ୍ତୁ ସେ ସବୁବେଳେ ନିଶା ଖାଆନ୍ତି, ଡ୍ରଗ୍ସ, ବ୍ରାଉନ୍ ସୁଗାର, ଏକ୍ସଟ୍ରା ସବୁ ଖାଆନ୍ତି। ସମସ୍ତଙ୍କ ପାଖରୁ ମାଡ଼ ଖାଇଛନ୍ତି, ମାଡ଼ ଦେଇଛନ୍ତି, ଆଉ ସମସ୍ତଙ୍କ ସାଙ୍ଗରେ ତାଙ୍କର ଖରାପ। ସେ ସବୁବେଳେ ହିଂସ୍ର ପ୍ରାଣୀ ହୁଅନ୍ତି।
ଗ୍ରାମବାସୀମାନେ ପ୍ରୀତିରେଖାକୁ ଗୁରୁତର ଅବସ୍ଥାରେ ପ୍ରଥମେ ବାସୁଦେବପୁର ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ହେଲେ ଯିବା ରାସ୍ତାରେ ପ୍ରୀତିରେଖାର ଚଣ୍ଡିଖୋଲଠାରେ ମୃତ୍ୟୁ ଘଟିଛି। ତେବେ ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆଉ ହତ୍ୟାକାରୀ ଦେଢ଼ଶୁର ଏବେ ଫେରାର ଅଛି। ଲୋକମାନେ ପାଉନାହାନ୍ତି କି ପୋଲିସ ବି ପାଉନି, କିନ୍ତୁ ଖୁବ୍ ଶୀଘ୍ର ଖୋଜି ପାଇବ ପୋଲିସ।
ଆମ ସାନ ଭାଇର ସ୍ତ୍ରୀ କି ମଝିଆ ପିଟିଛି, ଗତି ବୋଲି ତା ନା, ଗତିକାନ୍ତ ଜେନା। ଆଉ ଆମ ବୋଉଟି ଯିଏ ମରିଛି ସେ ହେଉଛି ମାଳତୀ ତା ନା, ଆଉ ତାକୁ ପିଟିଥିବା। ରାଗନେ ସେ ସବୁବେଳେ ତା ସ୍ତ୍ରୀ ଛୁଆ ବି ସେ ତା ପାଖରେ ନାହାନ୍ତି, ତା ସ୍ତ୍ରୀ ଛୁଆ ଅନ୍ୟତ୍ର ରହୁଛନ୍ତି। ସବୁବେଳେ ହିଂସ୍ର ପ୍ରାଣ ହୁଏ, ଉଣା ଅଧିକ ଲୋକଙ୍କ କତିରୁ ମାଡ଼ ଖାଇଛି ଏବଂ ମାଡ଼ ସେ ଦେଇଛି। ଏମିତିକି ମୁଁ ବଡ଼ ଭାଇ ବୋଲି ମୋତେ ବି ଛାଡ଼ିନି, ମୋତେ ବି ଜୀବନରୁ ମାରିଦେବା ପାଇଁ ଚାହୁଁଥିଲା ଥରେ, ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି। ମୋତେ କନମଳିକି ରଡ଼ରେ ପଡ଼ୁଥିଲା, ସେ ମୋ ହାତ ଖୁଆରେ ବାଜିଛି। ତାକୁ ଇମିଡ଼ିଏଟ୍ ଫାଶୀ ଦିଆଯାଉ, କିନ୍ତୁ ଆଜି ଅବସ୍ଥାରେ ଆମେ ତାକୁ ଧରିଥିଲେ ବି ଆମେ ନିଜେ ତାକୁ ମରଣ କରିକି ପୋଲିସ ହାତରେ ଦେଇଥାନ୍ତୁ।
ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।